ଯୌନ ସୁଖ ପାଇଁ ପୁତୁରାକୁ ମାରିଥିଲା ଦାଦା। ପିପିଲି ରତନପୁର ଗାଁର ନାବାଳକ ଅପହରଣ ପରେ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଏ ସାଂଘାତିକ ସତ। ହଁ ଦର୍ଶକ ବନ୍ଧୁ, ଏକଥା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ। ଅପ୍ରାକୃତିକ ଯୌନ ନିର୍ଯାତନାରୁ ହତ୍ୟା କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ଅଭିଯୁକ୍ତ ବାପି ନାବାଳକକୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ ଅର୍ଥ ଦେଇ ପ୍ରଲୋଭିତ କରାଇଥିଲା। ନାବାଳକକୁ ଅଭିଯୁକ୍ତ ଅର୍ଥ ନ ଦେବାରୁ ନାବାଳକ ଘରେ କହିଦେବ ବୋଲି କହିଥିଲା। ତେବେ ପ୍ରତିଶୋଧ ପରାୟଣ ହୋଇ ନାବାଳକକୁ ଅଭିଯୁକ୍ତ ବାପି ହତ୍ୟା କରିଥିଲା। ଏବେ ଆଶୀର୍ବାଦ ସାହୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁ ଗିରଫ ହୋଇଛି। ପୋଲିସ ତୁରନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରି ପୋକ୍ସୋ କୋର୍ଟରେ ଦାଖଲ କରିବ। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଏଭଳି ସାଂଘାତିକ ସୂଚନା। ଏସ୍ପି କହିଛନ୍ତି ଯେ ଏଯାବତ୍ ପ୍ରଭାକର ସାହୁ ଏକମାତ୍ର ଅଭିଯୁକ୍ତ ବୋଲି ଜଣାପଡ଼ିଛି। ପିଲାକୁ ହତ୍ୟା ପୂର୍ବରୁ ଯୌନ ନିର୍ଯାତନା ଦିଆଯାଇଛି। ଏକ ପରିତ୍ୟକ୍ତ ଘରେ ଏକାଠି ବସି ଥଣ୍ଡା ପିଇଥିଲେ। ଟେନିସ୍ ବଲ୍ କିଣିବା ପାଇଁ 100 ଟଙ୍କା ଦେଇଥିଲା। ଶ୍ୱାସରୁଦ୍ଧ କରି ସେପ୍ଟିକ୍ ଟାଙ୍କିରେ ପକାଇ ଦେଇଥିଲା। ତେବେ ପୁରା ଯୋଜନାବଦ୍ଧ ଭାବେ ହତ୍ୟା କରି ବାପି ଓରଫ ପ୍ରଭାକର ସାହୁ ମୃତଦେହ ଓ ପିଲାର ସାର୍ଟ ପ୍ୟାଣ୍ଟ ପାଇଖାନା ଟାଙ୍କିରେ ଲୁଚାଇ ପ୍ରମାଣ ନଷ୍ଟ କରିବା ବ୍ୟବସ୍ଥା କରାଇଥିଲା। ତେବେ ଆଜି ତାକୁ ଜେରା କରିବା ପରେ ଏସବୁ ତଥ୍ୟ ପାଇଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।